ରାଜ୍ୟ ଉଚ୍ଚସ୍ତରୀୟ କମିଟିର ଅନୁମୋଦନ। 17,833 କୋଟି ଟଙ୍କା ହେବ ନିବେଶ, ସୃଷ୍ଟି ହେବ 6,000ରୁ ଅଧିକ ନିଯୁକ୍ତି ସୁଯୋଗ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। 31ରୁ ସଂସଦର ବଜେଟ୍ ଅଧିବେଶନ। ଫେବୃଆରୀ 1ରେ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ। ଜନତାଙ୍କୁ ମତାମତ ମାଗିଲେ ପ୍ରଧାନମନ୍ତ୍ରୀ। ଆଜି ନୀତି ଆୟୋଗରେ ମୋଦିଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଜେଏନ୍ୟୁରେ ଶାନ୍ତି ପ୍ରତିଷ୍ଠା ପାଇଁ ବିଜୁ ଛାତ୍ର ଜନତା ଦଳର ଉଦ୍ୟମ। ଛାତ୍ର ଓ ଶିକ୍ଷକ ସଂଗଠନ ସହ ହେବ ଆଲୋଚନା। ସେପଟେ କ୍ରାଇମବ୍ରାଞ୍ଚ ସ୍କାନରରେ ହିଂସାକାଣ୍ଡର ତିନି ମୁଖାପିନ୍ଧା ଦୁର୍ବୃତ୍ତ। ଇନସାଇଡରଙ୍କ ଭୂମିକା ନେଇ ତନାଘନା। ଫୋକସ୍ରେ ସ୍ୱର୍ଣ୍ଣ ତ୍ରିଭୁଜ। କୋଣାର୍କ ଓ ଚନ୍ଦ୍ରଭାଗା ବୁଲି ଦେଖିଲେ 5T ସଚିବ ଭି.କେ. ପାଣ୍ଡିଆନ। ବିକାଶ ନେଇ କଲେ ଆଲୋଚନା। ଐତିହ୍ୟର ବିକାଶ ପାଇଁ ରହିଛି ମୁଖ୍ୟମନ୍ତ୍ରୀଙ୍କ ମାଷ୍ଟର ପ୍ଲାନ୍। 8 ବର୍ଷ ପରେ ପୋଲିସ ପଞ୍ଝାରେ ଆଇଏଏସ୍ ଭିନିଲ କୃଷ୍ଣାଙ୍କ ଅପହରଣକାରୀ ମାଓ କମାଣ୍ଡର ବାଲେମ ନାରାୟଣ ଓ ପତ୍ନୀ ଫୁଲବତୀ ଗିରଫ। ଧରିଲା ବିଶାଖାପାଟଣା ପୁଲିସ। ନନ୍ଦନକାନନରେ ନୂଆ ଅତିଥି ଧଳା ବାଘୁଣୀ ସ୍ନେହା ଜନ୍ମ ଦେଲା ଦୁଇଟି ଛୁଆ। ସିସିଟିଭିରେ ରଖାଯାଇଛି ନଜର। 27କୁ ବଢ଼ିଲା ବାଘ ସଂଖ୍ୟା। ବିଦେଶରେ ଚମକିଲେ ଓଡ଼ିଆ। ଚୀନରେ 42ତମ ମିସେସ୍ ୟୁନିଭର୍ସ ପ୍ରତିଯୋଗିତାରେ ବାଜି ମାରିଲେ ଓଡ଼ିଆ ବୋହୂ। 90 ପ୍ରତିଯୋଗୀଙ୍କୁ ପଛରେ ପକାଇଦେଲେ ଏବଂ ହାତେଇଲେ ଟାଇଟେଲ।